ବାମପନ୍ଥୀ ଦଳ ତରଫରୁ ବିକ୍ଷୋଭ ପ୍ରଦର୍ଶନ। ଜନବିରୋଧୀ କେନ୍ଦ୍ର ସରକାରଙ୍କ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦରଦାମ ବୃଦ୍ଧି ବିରୋଧରେ ଚାରୋଟି ବାମପନ୍ଥୀ ଦଳମାନଙ୍କର ମିଳିତ ସହଯୋଗରେ ଆଜି ଭଦ୍ରକ ଜିଲ୍ଲାରେ ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧି ନିୟନ୍ତ୍ରଣ ଏବଂ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦାବି କରି ଏହି ଆନ୍ଦୋଳନ କରାଯାଇଛି। ସକାଳ 10 ଘଟିକା ସମୟରେ ଭଦ୍ରକ ବନ୍ତ ଛକରୁ ଏକ ମିଳିତ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ସହିତ ଏକ ପ୍ରତିବାଦ ସଭା ଅନୁଷ୍ଠିତ କରାଯାଇଥିଲା। ତେବେ ଆଗାମୀ ଦିନରେ ଯଦି ଏଭଳି ଦରବୃଦ୍ଧି ବଢ଼ିଚାଲେ, ଆନ୍ଦୋଳନ ଜୋରଦାର ହେବ ବୋଲି କହିଛନ୍ତି ବାମପନ୍ଥୀ ଦଳ।
ଆପଣମାନେ ଆଜି ଜାଣିଥିବେ ଯେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଯେଉଁ ଅତ୍ୟଧିକ ଦରଦାମ ବୃଦ୍ଧି ବିରୁଦ୍ଧରେ କେନ୍ଦ୍ରର ଫାସିଷ୍ଟ ସରକାର, ଶ୍ରମିକ ବିରୋଧୀ ସରକାର ନରେନ୍ଦ୍ର ମୋଦି ସରକାର ବିରୁଦ୍ଧରେ ଭାରତବର୍ଷର ଚାରିଟି ବାମପନ୍ଥୀ ଦଳ ସିପିଆଇ, ସିପିଆଇଏମ୍, ସିପିଆଇଏମ୍ଏଲ୍ ଏବଂ ଫରୱାର୍ଡ ବ୍ଲକ ତରଫରୁ ମେ 25ରୁ ମେ 31 ପର୍ଯ୍ୟନ୍ତ ଦେଶବ୍ୟାପୀ ଦୁର୍ବାର ଲଢ଼େଇ ଚାଲିଛି। ଆଜି ଭଦ୍ରକରେ ତିନୋଟି ବାମପନ୍ଥୀ ଦଳ ତରଫରୁ ଆଜି ଆମେ ଭଦ୍ରକରେ କଲେକ୍ଟର ଅଫିସ ଆଜି ଆମେ ଘେରାଉ କରୁଛୁ। ଆପଣମାନେ ଜାଣିଥିବେ ଯେ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର 2014ରେ କ୍ଷମତାକୁ ଆସିଲା ଆଗରୁ ଲୋକମାନଙ୍କୁ, ଭାରତବର୍ଷର 130 କୋଟି ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। କ'ଣ ଦେଇଥିଲେ? ଯେ ବାର୍ଷିକ 2 କୋଟି ବେକାରୀ ଯୁବକମାନଙ୍କୁ ନିଯୁକ୍ତି ଏବଂ ଭାରତବର୍ଷର ଯେଉଁ 90,000 କଳା ଟଙ୍କା ଅଛି ବିଦେଶରେ, ସେ ଭାରତବର୍ଷକୁ ଫେରିବ ଏବଂ ସମସ୍ତ ଜିରୋ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଆସିବ ଏବଂ ଦରଦାମ ନିୟନ୍ତ୍ରଣ ହେବ। ଆଜି ଆମେ ବାମପନ୍ଥୀମାନେ ଆଜି ଏକ ହେଇଛୁ। ଯେ ପର୍ଯ୍ୟନ୍ତ ଭାରତବର୍ଷର ଦରଦାମ ନିୟନ୍ତ୍ରଣ ନ ହେଇଛି, ଯେ ପର୍ଯ୍ୟନ୍ତ ଗରିବ ଲୋକର ଆଇନ ନ ଫେରିଛି, ସେ ପର୍ଯ୍ୟନ୍ତ ଭାରତବର୍ଷର ଯେଉଁ ଦୁର୍ବାର ଲଢ଼େଇ ହେବ, ତା ପାଇଁ ଭାରତବର୍ଷର ଫାସିଷ୍ଟ ସରକାର ନରେନ୍ଦ୍ର ମୋଦି ସରକାର ଏବଂ ଆଦାନୀ ଅମ୍ବାନୀର ଦଲାଲ ସରକାର ଏବଂ ଓଡ଼ିଶାର ନବୀନ ପଟ୍ଟନାୟକ ସରକାର, ଦଲାଲ ସରକାର ଦାୟୀ ରହିବେ।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, newsonodia.in।